ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ତ welcome my YouTube channel Odia blogger money ତାଲଚେରକୁ। Channel ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ସବୁ ଇଜି ଟ୍ରିକ୍ସ ବା ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ବହୁତ ହେଲ୍ପଫୁଲ୍ ହେବ, ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଆଉ ସବୁ ପ୍ରାୟ ଘରେ ହିଁ ଜିନିଷ ମିଳିଯିବ, ଆପଣମାନଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି ଆଉ ବହୁତ ଦିନ ସାରା ଆପଣମାନେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଯିବା, ଲେଟ୍ ନକରି ଷ୍ଟାର୍ଟ କରିବା ଏଇ ଟିପ୍ସ ବା ଟ୍ରିକ୍ସ ଗୁଡ଼ିକ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ନେଇଛି ଗଦି ଆଉ ବେଡ଼ସିଟ୍କୁ ନେଇ। ତ ଆମେ କ'ଣ ହୁଏ ନା, ଗଦିରେ ଯେତେବେଳେ ବେଡ଼ସିଟ୍ଟା ପାରନ୍ତି ସବୁବେଳେ, ତ ବେଡ଼୍ରେ ତ ଖସିଯାଏ। ଦିନକୁ ତିନି ଚାରି ଥର ଆମେ ଏମିତି ସବୁବେଳେ ବେଡ଼୍କୁ ଝାଡ଼ୁଥାନ୍ତି, ପାରୁଥାନ୍ତି, ବିରକ୍ତ ବି ହେଇଯାନ୍ତି। ଛୋଟ ଛୁଆ ଚଢ଼ିଗଲେ ବି ଏପଟ ସେପଟ ହେଇଯାଏ, ତ ଟେନସନ୍ ବି ଲାଗେ ସବୁବେଳେ ବାର ବାର ଏମିତି ହେଲା ବେଳେ। ଅଲଗା କାମ କରିବାର ଅଛି, ତ ପୁଣି ୟାକୁ ବି ତା ସହିତ ଦିନକୁ ତିନି ଚାରି ଥର କଲେ ବହୁତ ବିରକ୍ତ ଲାଗେ। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି ଆପଣମାନଙ୍କ ପାଇଁ, କାମ ସହଜ ହେଇଯିବ। ଆଉ ଗୋଟେ ଥର ଆପଣମାନେ ଯଦି ବି ବେଡ଼ସିଟ୍ ପାରିବେ, ତ ଆପଣମାନଙ୍କର ଦିନ ସାରା ହିଁ ଟୋଟାଲ୍ ଏପଟ ସେପଟ ବେଡ଼ସିଟ୍ ହେବନି ଆଉ ସେଟ୍ ହେଇକି ରହିବ। ଛୋଟ ଛୁଆମାନେ ଖେଳନ୍ତୁ ବା ଆପଣମାନେ ବି ୟୁଜ୍ କରନ୍ତୁ, ଯାହା ବି ହଉ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଠି ବେଡ଼ସିଟ୍ ମୁଁ ନେଇଯାଇଛି। ତ ବେଡ଼ସିଟ୍ର ଚାରି କୋଣ, ଆପଣମାନେ ବେଡ଼ସିଟ୍ ପାରି ସାରିଲା ପରେ ଚାରିଟା କୋଣ ରହିଯାଏ। ତ ଯେଉଁ ଚାରିଟା କୋଣ ରହିଛି, ତ ସେଠି କ'ଣ କରିବେ ନା, ଗୋଟେ ପଟେ ଗଣ୍ଠି ପକାଇଦେବେ ଏମିତି। ତ ଚାରିପଟେ ଏମିତି ଚାରିଟା ଗଣ୍ଠି ପକାଇବେ, ତ ଆପଣମାନେ ଦେଖିବେ ସେ ଟୋଟାଲ୍ ପୁରା ଯେମିତି ମାନେ ଖାଲ ଟାଇପ୍ର ହେଇଯିବ। ତ ଆପଣମାନଙ୍କର ବେଡ଼ସିଟ୍ ପୁରା ସେଟ୍ ହେଇକି ରହିବ। ତ ଏମିତି ଦେଖିପାରୁଥିବେ କେମିତି ଗୋଟେ ଗୋଟେ ଗଣ୍ଠି ମୁଁ ପକାଇ ଦେଉଛି। ତ ଅଧିକା ଗଣ୍ଠି ପକାଇବା ଦରକାର ନାହିଁ, ଗୋଟେ ଗଣ୍ଠି ପକାଇଦେଲେ ଆପଣମାନଙ୍କର କାମ ସହଜ ହେଇଯିବ। ତ ଏମିତି ଗଦିକୁ ଆପଣମାନେ ନେଇକି ତ ଗଦିରେ ଏମିତି ସେଟ୍ କରିକି ରଖିଦେବେ। ତ ଚାରିପଟ ଗଦିକୁ ଚାରିପଟେ ଗଣ୍ଠି ପକାଇକି ଏମିତି ସେଟ୍ କରିକି ରଖିଦେବେ। ତ ଆପଣମାନଙ୍କର ବେଡ଼ସିଟ୍ ଟୋଟାଲ୍ ବେଡ଼ସିଟ୍ ସେଥିରେ ଗଦିରେ ପୁରା ଲାଖିକି ରହିବ। ଆଉ ଦିନ ସାରା ବି ଆପଣମାନେ ଛୋଟ ଛୁଆ ଖେଳନ୍ତୁ ବା କୁଦନ୍ତୁ, ଯାହା ବି କରନ୍ତୁ, ତ ଆପଣମାନଙ୍କର ବେଡ଼ସିଟ୍ ଏପଟ ସେପଟ ହେବନି, ତ ସେଟ୍ ହେଇକି ପୁରା ରହିବ। ଆପଣମାନେ ଟିକେ ଭିତରକୁ ଫୋଲ୍ଡ କରିକି ଦେବେ ଗୁଡ଼େଇକି। ତ ଦେଖିପାରୁଥିବେ କେମିତି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏମିତି କରିବା ଦ୍ୱାରା ଆପଣମାନଙ୍କର ସେଟ୍ ହେଇକି ରହିବ ଆଉ ଟେନସନ୍ ବି ରହିବନି, ଦିନ ସାରା ବି ପୁରା ସାଇଜ୍ରେ ରହିବ। ତ ସବୁ ଜିନିଷ ସୁନ୍ଦର ରଖିବା ପାଇଁ ଏମିତି କିଛି କିଛି ଟ୍ରିକ୍ସ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। କେମିତି ଲାଗୁଛି ଟିପ୍ସ, please like, share, subscribe କରିଦେବେ ଆଉ କେମିତି ଲାଗୁଛି ବି କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ସେକେଣ୍ଡ ଟିପ୍ସ ନେଲ୍ ପଲିସ୍କୁ ନେଇ। ତ ଆମେ କ'ଣ ହୁଏ ନା, ନେଲ୍ ପଲିସ୍ ଲଗାନ୍ତି ବା ଯେତେବେଳେ ବି ଆମେ କୁଆଡ଼େ ଯିବାକୁ ଚାହାନ୍ତି, ମ୍ୟାଚିଂର ନେଲ୍ ପଲିସ୍ ଶାଢ଼ୀ ସହିତ ଲଗେଇବା କି ଚେଞ୍ଜ କରିବା ପାଇଁ ଇଚ୍ଛା ହୁଏ, ତ ପାଖରେ ରିମୁଭର୍ ଯଦି ନଥାଏ ଟିକେ ବିରକ୍ତ ଲାଗେ। ଆମେ ସେଥିରେ କ'ଣ କରୁନା, ବ୍ଲେଡ଼୍ରେ ବି କୁରି ପକାନ୍ତି। ଏମିତି ବହୁତ କିଛି ସାରା ଆମେ ଟ୍ରାଏ କରନ୍ତି। ତ ରିମୁଭ୍ ନଥିଲେ ବି ଆପଣମାନଙ୍କର କାମ ସହଜ ହେବ। ତ ନେଲ୍ ପଲିସ୍କି ଆପଣ କ'ଣ କରିବେ ନା, ତ ନେଲ୍ ପଲିସ୍ କ'ଣ କରିବେ, ତା ଉପରେ ସେଇ ନେଲ୍ ପଲିସ୍ ଉପରେ ଯେକୌଣସି କଲର୍ ନେଲ୍ ପଲିସ୍ ଆପଣମାନେ କ୍ଲିନ୍ କରିବା ପାଇଁ ଚାହୁଁଥିବେ, ତ ଲଗେଇଦେବେ। ତ ଲଗେଇ ଦେଇ ସାରିଲା ପରେ କଟନ୍ କପଡ଼ା ହେଉ ବା ତୁଳାରେ ଆପଣମାନେ ତାକୁ ପୋଛିବେ। ଟିକେ ସାଙ୍ଗେ ସାଙ୍ଗେ କରିବେ, ନହେଲେ ଶୁଖିଯିବ। ତ ସାଙ୍ଗେ ସାଙ୍ଗେ କଲେ ଆପଣଙ୍କର କ୍ଲିନ୍ ବି ହେବ ଆଉ ଜଲ୍ଦି ସହଜରେ ବି ଛାଡ଼ିଯିବ। ଦେଖିପାରୁଥିବେ, ମୁଁ ନେଇଯାଇଛି ତୁଳା। ତ ଆପଣମାନେ କଟନ୍ କପଡ଼ା ବି ନେଇପାରିବେ, କିନ୍ତୁ ତୁଳାରେ ହେଲେ ବହୁତ କାମ ସହଜ ହେଇଯିବ ଆଉ ବହୁତ କ୍ଲିନ୍ ଦେଖାଯିବ। ଆଉ ଦେଖିପାରୁଥିବେ, ଏଇଠି ମୁଁ ମୋର ପୋଛି ଦେଇଛି ଭଲସେ। ତ ଦେଖିପାରୁଥିବେ, ପୁରା ଟୋଟାଲି ହିଁ କ୍ଲିନ୍ ହେଇଯାଇଛି। ନେଲ୍ ପଲିସ୍ ଟୋଟାଲି ଲାଗିନି ବି ଆଉ ତୁଳାରେ ସବୁ ନେଲ୍ ପଲିସ୍ ଲାଗିକି ଆସିଛି। ତ ଏଇଭଳିଆ ଟିପ୍ସ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସକୁ। ଆମ ଘରେ ଛୋଟ ଛୁଆ ବା ବଡ଼ ପିଲା ସମସ୍ତେ ଥିଲେ ବି, କିନ୍ତୁ ଛୋଟ ଛୁଆ ଥିଲେ ତ ଆମେ ତ ଜରୁର ରଖନ୍ତି ମେଡ଼ିସିନ ସବୁବେଳେ, ତ ଆଭେଲେବୁଲ୍ ରଖିବା ଦରକାର, କାହିଁକିନା ଛୋଟ ଛୁଆଙ୍କ ପାଇଁ କେତେବେଳେ ତାଙ୍କର ଥଣ୍ଡା, କାଶ ଏମିତି ସବୁ କିଛି ପ୍ରୋବ୍ଲେମ୍ ବାହାରେ। ତ ଏମିତି କ'ଣ ହୁଏ ନା, ଆମେ ଯେତେବେଳେ ବହୁତ ସାରା ମେଡ଼ିସିନ ରଖିଦିଅନ୍ତି ସବୁବେଳେ ୟୁଜ୍ କରିବା ପାଇଁ, ତ ପ୍ରାୟ ଟାଇମ୍ କିନ୍ତୁ କ'ଣ ହୁଏ ନା, ଆମର ଡେଟ୍ ପଳାଏ, ତା'ର ଏକ୍ସପାୟାର ଡେଟ୍ ପଳାଏ। ତ ଆମେ କିନ୍ତୁ ସବୁବେଳେ ୟୁଜ୍ କରିକି ବି କିଛି ଜିନିଷ ଆମେ କ'ଣ ଜାଣି ବି ପାରନ୍ତିନି, କେଉଁଟା ଅଛି ଏକ୍ସପାୟାର ଡେଟ୍, କେଉଁଟା ନାହିଁ, ଆମେ ଜାଣିପାରନ୍ତିନି। ମେଡ଼ିସିନ ସବୁବେଳେ ୟୁଜ୍ କରିକି ସେଇ ଯେହେତୁ ଗୋଟେ କାଗଜଟା ଥାଏ ତ ଉପରେ କଭରଟା ତା'ର, ତ ଆମେ ସବୁବେଳେ ସେ କଲର୍ଟା ଛାଡ଼ିଯାଏ ଆଉ ଲେଖାଟା ଛାଡ଼ିଯାଏ, ଦେଖି ବି ପାରନ୍ତିନି ଡେଟ୍ ଅଛି ନା ନାହିଁ। ତ ତାକୁ ଏମିତି ସେଫ୍ ରଖିବା ପାଇଁ ତ ଦେଖନ୍ତୁ, ମୁଁ ଗୋଟେ ଇଜି ଟ୍ରିକ୍ସ ଆପଣମାନଙ୍କୁ ଦେଖାଉଛି। ତ ଏଠି ନେଲ୍ ପେଣ୍ଟ ମୁଁ ନେଇଛି। ନେଲ୍ ପେଣ୍ଟ ସେଇ ଯେଉଁ ଏକ୍ସପାୟାର ଡେଟ୍ଟା ଡେଟ୍ ପକାଯାଇଥାଏ, ତ ସେ ଡେଟ୍ ଉପରେ ଆପଣମାନେ ଏମିତି ଲଗେଇ ଦିଅନ୍ତୁ ଆଉ ଦେଖିବେ, ଆପଣମାନେ ସହଜରେ ଜାଣିପାରିବେ ଯେ ଆପଣମାନଙ୍କର କେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ୟୁଜ୍ କରିବାର ଅଛି ଆଉ କରିବାର ନାହିଁ। ତ ଆଉ ଲିଭିବନି, ଯେତେ ବି ମେଡ଼ିସିନ ପଡ଼ୁ ବା ଓଦା ରହୁ, ଯାହା ବି ରହୁ, ତ ଜମା ବି ସେଇ ଜାଗାଟା ଲିଭିବନି। ତ ଏଇଭଳିଆ ଟ୍ରିକ୍ସ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ତ ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିନାହାନ୍ତି ବି ସବସ୍କ୍ରାଇବ୍ କରିଦେବେ। ତ ଏମିତି ଛୋଟ ଛୋଟ ଟ୍ରିକ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗ କରିଦେବେ। ତ ଆଗରୁ ବି ମୋର ଏମିତି ଟିପ୍ସ, ଇଜି ଟ୍ରିକ୍ସ ଗୁଡ଼ିଏ ଦେଇଛି, ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ ସବୁ କରନ୍ତୁ ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସ ବା ଟ୍ରିକ୍ସକୁ ନେଇ। ତ ଏଠି ଦେଖିପାରିଥିବେ, ମୁଁ ନେଇଛି ଟିକିଲି ପ୍ୟାକେଟ୍। ତ ଟିକିଲି ପ୍ୟାକେଟ୍ ଯେତେବେଳେ ସରିଯାଏ, ଆମେ ତାକୁ ଫୋପାଡ଼ି ଦିଅନ୍ତୁ। ଏମିତି ଭୁଲରେ କେବେ ବି କରନ୍ତୁନି। ସବୁ ଜିନିଷର କିଛି ନା କିଛି କାମ ଆସେ, କିନ୍ତୁ ସେ ଟିକେ ମୁଣ୍ଡ ଖଟେଇଲେ ଆମେ ସେଇ ରାସ୍ତା ପାଇଯିବା। ତ ଦେଖିପାରୁଥିବେ, ଏଠି ଟିକିଲି ମୁଁ ନେଇଛି। ତାକୁ ନ ଫୋପାଡ଼ି ଆପଣମାନଙ୍କର କାର୍ଡ଼ ଯେତେବେଳେ ରଖୁଛନ୍ତି, ATM card ହେଉ, ପ୍ୟାନ୍ କାର୍ଡ଼ ହେଉ କି ଡ୍ରାଇଭିଂ ଲାଇସେନ୍ସ, ଏମିତି ବହୁତ ସାରା ଜିନିଷ ଏମିତି ପ୍ୟାକେଟ୍ ପ୍ୟାକେଟ୍ ଭାବେ ରଖିପାରିବେ ଆଉ ଆପଣମାନଙ୍କର କାମ ବି ଭଲ ସହଜ ହେଇଯିବ। ତ ସହଜରେ ସବୁ ଜିନିଷ ବି ପାଇବେ। ଆଉ ଯେତେବେଳେ ଆମେ ରଖନ୍ତି।
ଯେକୌଣସି ପର୍ସରେ ତ ଛୋଟ ଯେହେତୁ ତ ପାଆନ୍ତିନି ଖୋଜିକି, ତ ବିରକ୍ତ ଲାଗେ। ଏମିତି କରନ୍ତୁ, ସେଫ୍ ରହିବ ଆଉ ଆପଣମାନେ ଜଲ୍ଦି ବି ପାଇଯିବେ। ତ ଏଇ ଟ୍ରିକ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟ୍ରିକ୍କୁ ନେଇ। ତ ଦେଖିପାରୁଥିବେ, ଏଇଠି ମୁଁ ଚାବି ନେଇଛି। ଯେତେବେଳେ ଆମେ ବାହାରକୁ ଯାଆନ୍ତି, ଚାବି ଘର ତାଲା ପକେଇକି ଯାଆନ୍ତି ଆଉ ଗଲାବେଳେ ତ ଖୁସିରେ ପଳାନ୍ତି, କିନ୍ତୁ ଭ୍ୟାନିଟି ଭିତରେ ବା ଆମେ ରଖନ୍ତି ପ୍ରାୟ ଚାବି। ତ କିନ୍ତୁ ଆସିଲା ବେଳେ ତାକୁ ଖୋଜି ଖୋଜି ଆମେ ନୟାନ୍ତ ହେଇଯାଆନ୍ତି ଆଉ ବିରକ୍ତ ବି ଲାଗେ, କୁଆଡ଼େ ଗଲା, କ'ଣ ହେଲା। ତ ଭ୍ୟାନିଟି ବି ଏମିତିରେ ବି ଖରାପ ହେଇଯାଏ, ସବୁ ଟୋଟାଲ୍ ବାହାରେ କରିବାକୁ ପଡ଼ିବ ଖାଲି ଗୋଟେ ଚାବି ପାଇଁ, ଯେହେତୁ ଛୋଟ ଜିନିଷ ସେଇଟା ଥାଏ। ତ ସବୁ ପଟୁ ସାଉଣ୍ଡ ଆସୁଥିବ, ଏଇଠି ଥିବ, ସେଇଠି ଥିବ, ଯାହାକୁ ଆମେ ପାଉନଥିବା। ତ ଚାଲନ୍ତୁ ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର ଚାବି ସହଜରେ ପାଇଯିବେ ଆଉ ଯେଉଁ ଜାଗାରେ ହିଁ ରଖିଥିବେ ସେଇ ଜାଗାରୁ ଆପଣମାନେ ହାତ ବୁଲେଇ ଆଣିଲେ ପାଇଯିବେ ଆଉ ଏପଟ ସେପଟ ଅଣ୍ଟାଳିବାକୁ ପଡ଼ିବନି। ଏମିତି କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ଭିତରେ ଯେଉଁ ଚେନ୍ ଅଛି ସେଥିରେ ଲକ୍ କରିଦେବେ ଆଉ ଦେଖିପାରିବେ ଚାବି ପୁରା ସେଫ୍ ରହିଲା। ଆପଣମାନେ ଯେତେବେଳେ ବି ଚାହିଁଲେ କିଛି ଅଣ୍ଡା କୁଆଡ଼େ ଦେଖିବାକୁ ପଡ଼ିବନି। ତ ଆପଣମାନେ ସହଜରେ ଚାବି ପାଇଯିବେ ଆଉ ଟେନସନ୍ ବି ଲାଗିବନି, କାରଣ ଯୁଆଡ଼େ ଯାଇଥିବା ଯିବା ଭାରି ଖୁସିରେ, କିନ୍ତୁ ଆସିଲା ବେଳକୁ ଯେହେତୁ ଏତେ ବାଟ ଯିବା ଆସିବା ହେଇକି ଆସିଥାନ୍ତି ଆମେମାନେ, ତ ଚାବିଟାକୁ ଦେଖିଲା ବେଳକୁ ଟିକେ ବିରକ୍ତ ଲାଗେ ଖୋଜିଲା ବେଳକୁ। ତ ଏମିତି ଟ୍ରିକ୍ସ କରନ୍ତୁ, କାମ ସହଜ ହେଇଯିବ, ଆପଣମାନେ ଖୁସିରେ ସବୁ ଜିନିଷ ଆଗକୁ ନେଇକି ଯାଇପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଉ ଗୋଟେ ଟ୍ରିକ୍ସ ନେଇ ଆସିଛି, ବହୁତ ଇଜି ଆଉ ହେଲ୍ପଫୁଲ୍ ବି। ମୁଁ ବି ଏମିତି କରିଛି, ଆପଣମାନଙ୍କୁ ସେଥିପାଇଁ ସେୟାର କରିଦେଲି। ତ ଏଇଠି ଦେଖିପାରୁଥିବେ ଜୋତାକୁ ନେଇ, ଜୋତା କ'ଣ ହେଉଛି ନା, ଆମେ ଯେତେବେଳେ ଜୋତା ଫାଷ୍ଟ ଆଣନ୍ତି, ତ ଯେହେତୁ ଏଇଗୁଡ଼ାକ ଅଠା ସହିତ ସବୁବେଳେ ପେଷ୍ଟ ଥାଏ, ତ କ'ଣ ହୁଏ ନା ବେଶୀ ବାଟ ଚାଲିଲେ କିମ୍ବା ବେଶୀ ଦିନ ରହିଗଲେ ନା ଛାଡ଼ିଯାଏ। ତ ଆମକୁ ଯେତେ ଏମିତି ମନ ଦୁଃଖ ହୁଏ, ଆମେ ତ ଜାଣିପାରନ୍ତିନି କେଉଁଟା ଭଲ ପ୍ରାଇସ୍ର ଦେଇକି ଆଣନ୍ତି, କିନ୍ତୁ ଘରେ ଏମିତି ହେଇଗଲେ ବହୁତ ମନ ଦୁଃଖ ହୁଏ। ତ ଚାଲନ୍ତୁ, ଟେନସନ୍ ନିଅନ୍ତୁନି, ଆପଣମାନଙ୍କର କାମ ବି ସହଜ ହେଇଯିବ। ଯେତେ ଅଠା ପୁରୁଣା ଜୋତା ଥାଉ କିମ୍ବା ଅଠା ଏମିତି ଲାଖିକି ବେଶୀ ଦିନ ରହିଗଲେ ଛାଡ଼ିଯାଏ। ତ ଆପଣମାନେ ଏମିତି କରି, ମୁଁ ଯେଉଁ ଟ୍ରିକ୍ସ ଆପଣମାନଙ୍କୁ ଏବେ କହୁଛି, ତ ସେଇ ଟ୍ରିକ୍ସ ଦ୍ୱାରା କରିବେ, ତ ଆପଣମାନଙ୍କର ଜୋତା ମଜବୁତ ରହିବ ଆଉ ଜୋତା ଜମା ବି ଛିଡ଼ିବନି। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଦୀପ ନେଇଛି। ଆପଣମାନେ ଗ୍ୟାସ୍ରେ ଚାହିଁଲେ ବା ଚୁଲା ଯେଉଁଥିରେ ବି ଚାହିଁଲେ ଆପଣମାନେ କରିପାରିବେ, କିନ୍ତୁ ହାଲକା ସେ ଦେବେ, ନହେଲେ ତରଳି ଯିବ ବା ପୋଡ଼ିଯିବ, ସେଇ ଜାଗାଟା ମେଲ୍ଟ ହେଇଯିବ। ତ ଦେଖିପାରୁଥିବେ, ହାଲକାରେ ମୁଁ ଏଠି ଦୀପରେ ନେଇଛି। ତ ସବୁ ସେଇ ସାଇଡ଼୍ ଯେଉଁ ଅଠା ଯେଉଁଗୁଡ଼ାକରେ ସାଇଜ୍ ଲାଗିଛି, ତ ପେଷ୍ଟ ହେଇଛି ଜୋତାରେ, ତ ଆଉ ସେଇଠି ହାଲକା ହାଲକା ଭାବେ ମୁଁ ତାକୁ ଏମିତି ଦେଖେଇ ଦେଉଛି, ତ ଯେମିତି ତାର ଉଷୁମଟା ସେଇଠି ବାଜିବ ଆଉ ମଜବୁତ ବି କରିବ ଜୋତାକୁ। ଆଉ ଜୋତା ଛିଣ୍ଡିଯିବ କିନ୍ତୁ ଆପଣମାନଙ୍କର ମାନେ ସରିଯିବ ଜୋତା, ଚାଲି ଚାଲିକି ଘୋରି ହେଇଯିବ, କିନ୍ତୁ ଜୋତା ଛିଡ଼ିବନି ଜମା। ତ ଏମିତି ଟ୍ରିକ୍ସ କରନ୍ତୁ ଆଉ ବହୁତ ହେଲ୍ପଫୁଲ୍ ହେବ, ଆପଣମାନଙ୍କର ପଇସା ବି ବହୁତ ବଞ୍ଚିଯିବ। ତ ଏଇ ଟ୍ରିକ୍ସ ଗୁଡ଼ିକ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ ଦେଖା ନେକ୍ସଟ ଟିପ୍ସରେ।